ନାଇଁ, ମୁଁ ତ କହୁଛି ପ୍ରତ୍ୟେକ କଲେଜରେ ପାଖାପାଖି 50 ଟୁ 70% ଏମ୍ପ୍ଲୟି ହେଉଛନ୍ତି ଏଇ ଯେଉଁ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଅଛନ୍ତି। ମୁଁ ସଦାବେଳେ ଗୋଟିଏ କଥା ମୋର ଷ୍ଟାଣ୍ଡ ହେଉଛି, ଯଦି ଗୋଟେ ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ହେବାର ଆବଶ୍ୟକତା ଅଛି। ତେଣୁ ମୋର କହିବା କଥା, ଏଇ ଅଧ୍ୟାପକମାନେ ଆଜିକି 4 ମାସ ହେଲା ଧାରଣାରେ ବସିଛନ୍ତି, ବିଭିନ୍ନ କଲେଜ ଗୁଡ଼ାକରେ ବସିଥିଲେ, ସେଥିରେ ବି ମଧ୍ୟ ପିଲାମାନଙ୍କର ପାଠପଢ଼ାରେ ବହୁତ ହାମ୍ପର ହେଇଛି। ତେଣୁ ଏକଥା ସରକାର ନିଶ୍ଚିତ ବୁଝିବାର ଆବଶ୍ୟକତା ଅଛି, ଆଟଲିଷ୍ଟ ଆଲୋଚନାକୁ ଡାକିବାର ଆବଶ୍ୟକତା ଅଛି। ଆଲୋଚନା ହଉ, ଡିସ୍କସନ୍ ହଉ, କ'ଣ ରେଜଲ୍ଟ ହେବ that is other thing, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଆଲୋଚନାକୁ କରୁନାହାନ୍ତି ସରକାର, ସେଇଟା ହେଉଛି ବଡ଼ ଦୁଃଖର କଥା। ତେଣୁ ଯେହେତୁ ଟିଚର ସଂଘ ଆଜି ପର୍ଯ୍ୟନ୍ତ 4 ମାସ ହେଲା ବସିଛନ୍ତି, ତେଣୁ ଆମେ ତାଙ୍କ ସହିତ ଅଛୁ, ଆଗାମୀ ଦିନରେ ବି ମଧ୍ୟ ରହିବୁ। 23 ତାରିଖରେ ମଧ୍ୟ ଆମର ଯେଉଁ ସଭାପତି ଚିନ୍ମୟ ବାବୁ ମଧ୍ୟ ଘୋଷଣା କରିଛନ୍ତି ଯେ ଶିକ୍ଷକ ସଂଘ ସହିତ ରହିକିରି ସଂଗ୍ରାମ କରିବେ ଏବଂ ଆନ୍ଦୋଳନ କରିବେ। ତେଣୁ ଆମେ ବିଜୁ ଜନତା ଦଳ ଆମର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବେସରକାରୀ ଶିକ୍ଷକ ସଂଘ ସହିତ ଆମେ ଅଛୁ, ଆଗାମୀ ଦିନରେ ରହିବୁ ଏବଂ ତାଙ୍କର ହକ୍ ପୂରଣ ହେବା ପର୍ଯ୍ୟନ୍ତ ଲଢ଼େଇ ଚାଲି ରହିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।